ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତି। ସଂକ୍ରାନ୍ତି ଉପଲକ୍ଷେ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସଂକ୍ରାନ୍ତି ଦିନ ଆମ ଘରେ ହୋମ ହୋଇଥାଏ, ସେଥିପାଇଁ ନନା ଆସିଗଲେଣି ଏବଂ ପୂଜା ବି ଆରମ୍ଭ କରିଦେଲେଣି। ବର୍ତ୍ତମାନ ହୋମ ଚାଲିଛି, ଆହୁତି ଦିଆହେଉଛି। ନନା ବର୍ତ୍ତମାନ ତାଙ୍କର ପୂଜା ପାଠ କରୁଛନ୍ତି। ପୂଜା ଏବେ ପ୍ରାୟ ସରିଗଲାଣି। ସକାଳୁ ସକାଳୁ ଟିକେ ହୋମ ହେଲେ, ପୂଜା ପାଠ ହେଲେ ଭଲ ଲାଗିଥାଏ, ମନରେ ଶାନ୍ତି ଆସିଥାଏ।
କର୍କଟ ସଂକ୍ରମଣେ ବ୍ରାହ୍ମଣାୟ ଅନ୍ନାଦି ଘୃତା ପତ୍ରିତା ଦେବା ସର୍ବନ ପତ୍ରିତା ତସ୍ମାଦନ ପ୍ରଦାନେନ ପ୍ରିୟତମ ବ୍ରାହ୍ମଣାୟ ଦକ୍ଷିଣା ତୁଭ୍ୟମେଷୁ ସମ୍ପ୍ରତ୍ତେ ନମଃ। ସମିତା ଧନଙ୍କା ଧନପାଦ ସଂସାର ସମୁଦ୍ର ସେତେ ବ୍ରାହ୍ମଣ ପାଦ ମାତା ସତବଦାମି ସପ୍ତାମାବଳୀ ବ୍ୟାସ ପ୍ରଣ ମନ୍ତ୍ର ସପ୍ତ ବ୍ରାହ୍ମଣ ପାଦ ଚିରଜୀବାସ୍ମାନ ବିଦ୍ୱାନ ମହାଲକ୍ଷ୍ମୀ ଧନ୍ୟ ଗୁରୁ ପ୍ରାପ୍ତୁ ଐଶ୍ୱର୍ଯ୍ୟମସ୍ତୁ ସକଳ ସନ୍ତ୍ରସ୍ତୁ ସର୍ବେ ନବାଗ୍ରହାୟ ବ୍ରାହ୍ମଣ ପାଦ। ଏ ତ ଗାଧେଇନି ଆଉ ଦାନ୍ତ ଘଷିନଥିଲା ଆଉ।
ପୂଜା ପାଠ ସରିଗଲା, ସମସ୍ତେ ବି ସକାଳ ଖିଆ ଖାଇସାରିଲେଣି। ଏବେ ଖରାବେଳର ରୋଷେଇ ଆରମ୍ଭ ହେବ। ଡାଲମା ପାଇଁ ପରିବା କଟା ହେଇଛି। ଆପଣମାନେ ଦେଖୁଛନ୍ତି ଦହି ଛେନା ସେ ଥିଲା, ଆଜି ଟିକେ ପିଠା ହେବାର ଅଛି, ସେଥିପାଇଁ ସେ ଛେନାକୁ ଆମେ ଫୁଟେଇ ଦେଉଛୁ। ସପୁରୀ କଟା ହେଉଛି, ସପୁରୀର ଏକ ଖଟା ହେବ। ଗୁଡ଼ ପଡ଼ି ସପୁରୀରେ ଏକ ମିଠା ଖଟା ପ୍ରସ୍ତୁତ ହେବ।
ଓଲ ଗାଗୁଟା ମୋର ଫୋନ୍ ଦେଖିବାକୁ ପାଗଳ ହେଇଗଲାଣି, ଫୋନ୍ ଦେଖିବାକୁ। ଗାଗୁର ତା ବାବା ଚୁଟି କାଟି ଦେଇଛନ୍ତି ଘରେ।
ଆମେ ବର୍ତ୍ତମାନ ବାହାରିଲୁ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ।
ଗାଗୁ କ'ଣ ଫୋନ୍ ଦେଖା ଚାଲିଛି? ଗାଗୁ କ'ଣ କ'ଣ ଦେଖୁଛ?
ଡୁଗୁ ତାର ପ୍ରୋଜେକ୍ଟ କାମ କରୁଥିଲା, ତାର କ'ଣ ପ୍ରୋଜେକ୍ଟ ଦିଆହେଇଛି, ସେ ବସି କରୁଥିଲା। ଏବେ ଯାଇକିରି କାର୍ଟୁନ ଦେଖାରେ ବସି ପଡ଼ିଲାଣି।
ତୁ ପ୍ରୋଜେକ୍ଟ କାମ ସାରିଦେଲୁ? ହଁ। ଆଣିବି ଏବେ ଖାଇବୁ? ହଁ।
ଡୁଗୁର ଅର୍ଡ଼ର ନଳି ଖାଇବ, ନଳି ଖାଇ ଖାଇ କାର୍ଟୁନ ଦେଖିବ। ଆଉ ଅଳ୍ପ ସମୟ ପରେ ଭାତ ଖାଇବ, କିନ୍ତୁ ତାର ନଳି ପାଇଁ ଅର୍ଡ଼ର। ଏବେ ନଳି ଖାଇ ଖାଇ ସେ କାର୍ଟୁନ ଦେଖିବ। ମୋର ବର୍ତ୍ତମାନ ପିଠା ପାଇଁ କାମ ଚାଲିଛି। ସନ୍ଧ୍ୟାରେ ଆଜି ମଣ୍ଡା ପିଠା ହେବ, ସେଥିପାଇଁ ଚୁନା ତିଆରି ହେଉଛି। ଅରୁଆ ଚାଉଳରେ ଚୁନା ପ୍ରସ୍ତୁତ ହେଉଛି।
ଧନ କୋଉ ଟାଇମ୍? ଏଇଟା ଏଠି କ'ଣ କରୁଛୁ? ହାଇ ଫ୍ରେଣ୍ଡସ୍ କହିଦେଲୁ। ହାତ ହଲେଇଲୁ।
ଏବେ ମୁଁ ଗାଗୁ ପାଇଁ ବାଢ଼ୁଛି। ଡୁଗୁ ଖାଇସାରିଲାଣି, ଝିଅ ବି ଖାଇସାରିଲେଣି, ଗାଗୁ ଖାଇବ। ଗାଗୁ ପାଇଁ ମୁଁ ଏବେ ବାଢ଼ୁଛି। ଆମର ଆଜି ସଂକ୍ରାନ୍ତି ଉପଲକ୍ଷେ କ'ଣ କ'ଣ ରୋଷେଇ ହେଇଛି? ଅରୁଆ ଭାତ, କାଙ୍କଡ଼ ପୋଟଳ ଆଳୁର ଏକ ଭଜା, ସପୁରୀ ଖଟା। ମୁଁ ତ ଆପଣମାନଙ୍କୁ କହୁଥିଲି ଆଜି ସପୁରୀ ଖଟା ହେବ ବୋଲି, ସପୁରୀର ଖଟା ହେଇଛି। ପାମ୍ପଡ଼ ଛଣା ହେଇଛି ଏବଂ ଡାଲମା।
ଗାଗୁ ଖାଇବ ଭାତ, ଡାଲମା ଆଉ ନଳି।
ଅଳ୍ପ ଟିକେ ଡାଲି ଦଉଛି ବା, ଡାଲି ନ ଖାଇଲେ ଭଲ ନୁହଁ। ହେଇବା ନଳି ହେଇଟା ନଳି ଭାତ ଟିକେ ଖାଇଦଉଛି। ଓ, ଆଉ ଚକଡ଼ି ହେଇଗଲା। ନଳି ଭାତ ଖାଇବୁ? ନାଇଁ, ହଁ, ମୁଁ ବାହାର କରିଦେବି। ଏଇଥିରେ ପିସିଗଲା ଏଇଟା ହେଲା।
ଏ ବ୍ୟାକ୍ ପିସ୍ କରିଦେଲି।
ତ ଭାଇ ଆଜି ଖାଇଲା ବେଳେ କ'ଣ କହୁଥିଲା ଧନ? କ'ଣ କହୁଥିଲୁ କିରେ? କାଇଁ ମୋର ଭିଡ଼ିଓ କରୁଛ?
କାହିଁକି?
ଆଡ଼କୁ ଆଡ଼କୁ, ପାଖକୁ କ'ଣ?
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଏବେ ଆମର ଚାଲିଲା ମଣ୍ଡା ପିଠାର ପ୍ରସ୍ତୁତି। ମଣ୍ଡା ପିଠା ପାଇଁ ବର୍ତ୍ତମାନ ଆଣ ଜନ୍ତା ଚାଲିଛି। ଏହାପରେ ପିଠା ତିଆରି ହେବ ରାତି ପାଇଁ। ଆଜି ରାତିରେ ଆଜି ସମସ୍ତେ ମଣ୍ଡା ପିଠା ଖାଇବେ। ଆଜି ତ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ରୋଷେଇ ହେଇଛି। ରାତିରେ ଆଉ ରୁଟି ସାଙ୍ଗରେ କ'ଣ ହେବ? ସେଥିପାଇଁ ଗାଁରୁ ତ ଛେନା ଆସିଥିଲା, ସେ ସେମିତି ରହିଯାଇଥିଲା, ମଣ୍ଡା ପିଠା ହେଇନଥିଲା। ସେଥିପାଇଁ ଆଜି ମଣ୍ଡା ପିଠା ତିଆରି ହେଉଛି ଆଉ ସଂକ୍ରାନ୍ତି ଉପଲକ୍ଷେ। ମୋର ଆଜିର ଭ୍ଲଗ୍ସ ଭିଡ଼ିଓଟି ଦେଖିଲେ, ସକାଳର ସଂକ୍ରାନ୍ତି ହୋମ ଠାରୁ ରାତିର ଖାଇବା ପ୍ରସ୍ତୁତି ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ମୋର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନେ ନିୟମିତ ଭାବରେ ମୋର ଚ୍ୟାନେଲକୁ ଦେଖିବେ ଏବଂ କମେଣ୍ଟ ସେକ୍ସନରେ କିଛି କିଛି କମେଣ୍ଟ ଲେଖିବେ। ଆପଣମାନଙ୍କ କମେଣ୍ଟ ପଢ଼ିବା ଫଳରେ ମୁଁ ମୋର ଭିଡ଼ିଓଟିକୁ ଆହୁରି ଭଲ ଭାବରେ କରିପାରିବି। ରହୁଛି, ନମସ୍କାର।